ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀର କିଛି ଟିମ୍ ଭାରତ ଫେରିଛନ୍ତି। ସ୍ୱଦେଶକୁ ଆସିବା ପରେ ଆଜି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟି ଗସ୍ତ ବାବଦରେ ସବିଶେଷ ତଥ୍ୟ ଦେଇଛନ୍ତି। କିଭଳି ବିଶ୍ୱ ମଞ୍ଚରେ ଅପରେସନ ସିନ୍ଦୁରର ସଫଳତା କୁହାଯାଇଛି, କିଭଳି ପାକିସ୍ତାନର ମୁଖା ଖୋଲିଛି ଭାରତ, ସେ ବାବଦରେ ବୈଦେଶିକ ମନ୍ତ୍ରୀଙ୍କୁ ଜଣାଇଛନ୍ତି। ଭାରତକୁ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ ଗ୍ରୁପ୍ 3 ଭାରତକୁ ଫେରି ଆସିଥିବା ବେଳେ ଆଉ କିଛି ଟିମ୍ ଗସ୍ତ ଜାରି ରଖିଛନ୍ତି। ମାଲେସିଆ ଏବଂ ଲଣ୍ଡନରେ ମଧ୍ୟ ବାର୍ତ୍ତା ଜାରି ରଖିଛନ୍ତି ସଦସ୍ୟ।
बहुत अच्छी मीटिंग रही। फीडबैक एक्सटर्नल अफेयर्स मिनिस्टर को देना था, वो हो गया है। सभी डेलीगेशन मेंबर्स ने अपने व्यूज शेयर किए हैं और मेरे ख्याल से मंत्री जी को पहले भी पता था कि मिशन से भी फीडबैक आया होगा इनके पास, पर डायरेक्टली फर्स्ट हैंड डेलीगेट्स ने भी शेयर किया।
ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀର କିଛି ଟିମ୍ ଭାରତ ଫେରିଛନ୍ତି। ସ୍ୱଦେଶକୁ ଆସିବା ପରେ ଆଜି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟି ଗସ୍ତ ବାବଦରେ ସବିଶେଷ ତଥ୍ୟ ଦେଇଛନ୍ତି। କିଭଳି ବିଶ୍ୱ ମଞ୍ଚରେ ଅପରେସନ ସିନ୍ଦୁରର ସଫଳତା କୁହାଯାଇଛି, କିଭଳି ପାକିସ୍ତାନର ମୁଖା ଖୋଲିଛି ଭାରତ, ସେ ବାବଦରେ ବୈଦେଶିକ ମନ୍ତ୍ରୀଙ୍କୁ ଜଣାଇଛନ୍ତି। ଭାରତକୁ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ ଗ୍ରୁପ୍ 3 ଭାରତକୁ ଫେରି ଆସିଥିବା ବେଳେ ଆଉ କିଛି ଟିମ୍ ଗସ୍ତ ଜାରି ରଖିଛନ୍ତି। ମାଲେସିଆ ଏବଂ ଲଣ୍ଡନରେ ମଧ୍ୟ ବାର୍ତ୍ତା ଜାରି ରଖିଛନ୍ତି ସଦସ୍ୟ।
बहुत अच्छी मीटिंग रही। फीडबैक एक्सटर्नल अफेयर्स मिनिस्टर को देना था, वो हो गया है। सभी डेलीगेशन मेंबर्स ने अपने व्यूज शेयर किए हैं और मेरे ख्याल से मंत्री जी को पहले भी पता था कि मिशन से भी फीडबैक आया होगा इनके पास, पर डायरेक्टली फर्स्ट हैंड डेलीगेट्स ने भी शेयर किया।